କେନ୍ଦୁଝର ସଦର ବ୍ଲକର ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଗତ। ଆଜି ସ୍ଥାନୀୟ ସଦର ବ୍ଲକ ଅଧ୍ୟକ୍ଷଙ୍କ ବିରୁଦ୍ଧରେ 16 ଜଣ ପଞ୍ଚାୟତ ସମିତି ସଭ୍ୟ, 11 ଜଣ ସରପଞ୍ଚ ଲିଖିତ ଭାବେ ଅନାସ୍ଥା ଆଣି ଉପଜିଲ୍ଲାପାଳ କେନ୍ଦୁଝରଙ୍କୁ ଲିଖିତ ଭାବରେ ଜଣାଇଛନ୍ତି। ଦୀର୍ଘ ଅଢେଇ ବର୍ଷ ଅତିକ୍ରାନ୍ତ କରିଥିବା ସତ୍ତ୍ୱେ ବିଭିନ୍ନ ପଞ୍ଚାୟତରେ କିପରି ଉନ୍ନତିମୂଳକ କାର୍ଯ୍ୟ ହେବ, ସେ ବିଷୟରେ ଜାଣିବା ପାଇଁ ଚାହିଁଲେ ମଧ୍ୟ ଜାଣିପାରୁନାହାନ୍ତି ଏମାନେ। ସେହିପରି ଅଧ୍ୟକ୍ଷଙ୍କ ମନମୁଖୀ କାର୍ଯ୍ୟ ପାଇଁ ସେମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଠିକ ସମୟରେ ପଞ୍ଚାୟତ ସମିତିର ବୈଠକ ମଧ୍ୟ ଆୟୋଜନ ନ ହୋଇଥିବାରୁ ପଞ୍ଚାୟତ ସମିତିକୁ ଆସୁଥିବା ଉନ୍ନୟନ ପାଣ୍ଠିର ସୁବିନିଯୋଗ ହୋଇପାରୁନାହିଁ।
ମୋ ନାଁ ବସନ୍ତ କୁମାର ସାହୁ। ମୁଁ ପିଏସ୍ଏମ୍ର ଗୋପୀନାଥପୁର ପଞ୍ଚାୟତ। ଆଜି ଅନାସ୍ଥା ଆମେ ଆଣିଲୁ ଆମର ସଦର ବ୍ଲକ ଚେୟାରମ୍ୟାନ ଜ୍ୟୋତିର୍ମୟୀ ନାୟକଙ୍କ ବିରୁଦ୍ଧରେ। ଦୀର୍ଘ ଅଢେଇ ବର୍ଷ ହେଲା ଆମର ପିଏସ୍ ମାନଙ୍କର ପ୍ରୋଜେକ୍ଟ ହଉ କି ମିଟିଂ ହଉ, କଣ ବ୍ଲକକୁ ଆମର ଆସୁଛି, ଆମର ପିଏସ୍ ମେମ୍ବର ମାନଙ୍କର ଆଲଟମେଣ୍ଟ ଆମେ ବି ଜାଣିପାରୁନୁ। ସିଏ ତାଙ୍କର ଏକ ଛତ୍ରବାଦ ଚଲେଇଲେ। ସିଏ ବ୍ଲକରେ ଅଢେଇ ବର୍ଷ ଭିତରେ କୌଣସି ପିଏସ୍ ମେମ୍ବର ଭାଇ ଭଉଣୀମାନଙ୍କ ସହ ସମ୍ପର୍କ ରଖିଲେ ନାହିଁ।
ଆମର ମହାଦେଇ ଯୋଡ଼ା ପିଏସ୍ ମେମ୍ବର, ମୋ ନାଁ ସରୋଜିନୀ ସାହୁ।
କଣ ହେଇଛି ଆଜି?
ଆଜି ଆଜ୍ଞା ହେଇଛି, ଆମେ ସବୁ କଲେକ୍ଟର ଅଫିସକୁ ନାସ୍ତା ଦେବା ପାଇଁ ଯାଇଥିଲୁ, ପିଏସ୍ ମେମ୍ବର, ସରପଞ୍ଚ।
କେତେ ଜଣ?
ଆମେ ଯାଇଥିଲୁ ଆଜ୍ଞା, ହଁ, 30 ଜଣ ଯାଇଥିଲୁ ଆଜ୍ଞା।
କଣ କାହିଁକି ଅନାସ୍ଥା?
ଅନାସ୍ଥା ସେ ଚେୟାରମ୍ୟାନ ପାଇଁ ଅନାସ୍ଥା ଆଣିବା ପାଇଁ ଯାଇଥିଲୁ ଆଜ୍ଞା।
କଣ ଅସୁବିଧା ହେଲା?
ଅସୁବିଧା, ସେମାନେ ଆମର କୌଣସି ମିଟିଂ କିମ୍ବା କୌଣସି କାମ, ଆମେ ଅଢେଇ ବର୍ଷ ହେଲା ପିଏସ୍ ମେମ୍ବର ହେଲୁ, କୌଣସି ଆମର ପଦକ୍ଷେପ ନେଲେ ନାହିଁ। ସେଥିପାଇଁ ଆମେ ଟିକେ ସମସ୍ତେ ଏକଜୁଟ ହେଇକିନା ଆମେ ଏଇଗୁଡା କରିଛୁ।
କଣ କହିଲେ?
ସବୁ ପିଏସ୍ ମେମ୍ବର ତ ଆମର କଥା ଆମେ ଯେତେବେଳେ ଡାକିଲେ ବି ଗୋଟେ ମିଟିଂ କି କୌଣସି ଇଏରେ ଜମା ମିଶିଲେ ନାହିଁ କି କିଛି ଆମର କଥା ଟିକେ ବୁଝାମଣା କଲେ ନାହିଁ। ସେଥିପାଇଁ ସମସ୍ତେ କହିଲେ କି ଆମେ ତ ଆଗାମୀ କି ଆଉ କିଛି କରିପାରିଲୁନି, ଆମେ ଅଢେଇ ବର୍ଷ ହେଲା ଆଉ କିଛି କରି ବି ପାରିଲୁ ନାହିଁ।
ବର୍ତ୍ତମାନ କଣ ଚାହୁଁଛନ୍ତି?
ଏଇନା ତ ସମସ୍ତେ ଆମେ ଆଜ୍ଞା କଥା ହେଇଛୁ ଅନାସ୍ଥା ପାଇଁ ଆଉ।
କିମ୍ବା ବିକାଶ ହୋଇପାରୁନାହିଁ। ଆସୁଥିବା ଅନୁଦାନ ନେଇ ସଭ୍ୟ ସଭ୍ୟାମାନଙ୍କ ସହ ଆଲୋଚନା ନ କରି ଠିକାଦାରମାନଙ୍କ ଠାରୁ ମୋଟା ଅଙ୍କର ଟଙ୍କା ନେଇ ମନ ଇଚ୍ଛା ବଣ୍ଟା ଯାଉଥିବା ଅଭିଯୋଗ କରିଛନ୍ତି ଏହି ସଦସ୍ୟମାନେ। ଏହି ବିଷୟରେ ଆମ୍ଭେମାନେ ଅଧ୍ୟକ୍ଷଙ୍କୁ ପଚାରିଲେ ଓଲଟା ଆମ୍ଭମାନଙ୍କୁ ଧମକ ଦେଉଛନ୍ତି, ତୁମେ କିଏ ଜାଣିବା ପାଇଁ ବୋଲି ସଦସ୍ୟମାନେ ଅଭିଯୋଗ କରିଛନ୍ତି। ଆମ ପଞ୍ଚାୟତ ସମିତିରେ ଆମମାନଙ୍କର ଉଚିତ ଅଧିକାର ମଧ୍ୟ ଆମ୍ଭେମାନେ ପାଇପାରୁନାହୁଁ। ପିସି କାରବାରରେ ଲିପ୍ତ ରହୁଛନ୍ତି। ଏଣୁ ଏହାର ସୁବିଚାର କରି ଉଚିତ ପଦକ୍ଷେପ ନେବେ ବୋଲି ଅସନ୍ତୁଷ୍ଟ ସଦସ୍ୟମାନେ କହିଛନ୍ତି। ଏ ନେଇ ଉପଜିଲ୍ଲାପାଳ କହିଛନ୍ତି, ଏହା ତଦନ୍ତ କରି ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବେ। କେନ୍ଦୁଝର ଜିଲ୍ଲାରୁ ପ୍ରତିନିଧି ସୁରଳ କୁମାର ସେଠୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।